ଚିତାର କାହାଣୀ। ପ୍ରାୟ 7 ଦଶନ୍ଧି ପରେ ଭାରତ ଜଙ୍ଗଲରେ ଦୌଡ଼ିବେ ଚିତାବାଘ। ପ୍ରାୟ 70 ବର୍ଷ ତଳୁ ଭାରତରୁ ଲୋପ ପାଇଯାଇଥିଲା ଚିତାବାଘ। ବିଶ୍ୱର ଏହି ଦ୍ରୁତତମ ଧାବକ ଘଣ୍ଟା ପ୍ରତି ବେଗ 120 କିମି ବେଗରେ ଦୌଡ଼ି ପାରନ୍ତି। ଚିତାର ଦ୍ରୁତଗତି ଆଗରେ ଯେକୌଣସି ପ୍ରାଣୀ ହାର ମାନିଥାଏ। ଚିତା 7 ମିଟର ଲମ୍ବା ଲମ୍ଫ ମାରିପାରେ। ଚିତା ବିଗ୍ କ୍ୟାଟ୍ ପ୍ରଜାତିର ପ୍ରାଣୀ। ମହାବଳ ବାଘ ପରି ଗର୍ଜନ କରିପାରେ ନାହିଁ। ଚିତା ଆସିଲେ ନୂଆ ରେକର୍ଡ କରିବ ଭାରତ। ବିଗ୍ କ୍ୟାଟ୍ ପ୍ରଜାତିର ସମସ୍ତ ପ୍ରାଣୀ ଥିବା ପ୍ରଥମ ଦେଶ ହେବ ଭାରତ। ଦେଶର ବିଭିନ୍ନ ଜଙ୍ଗଲରେ ଚିତା ଥିଲେ। ଶିକାର ଯୋଗୁଁ ଏମାନେ ବିଲୁପ୍ତ ହୋଇଗଲେ। 1948 ମସିହାରେ ଶେଷ ଥର ପାଇଁ ଚିତା ଦେଖିବାକୁ ମିଳିଥିଲା। 1952ରେ ଚିତାକୁ ବିଲୁପ୍ତ ପ୍ରାଣୀ ଭାବେ ଭାରତରେ ଘୋଷଣା କରାଯାଇଥିଲା। ଲୋପ ପାଇଯାଇଥିବା ଚିତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଚିତା ପ୍ରକଳ୍ପର ଯୋଜନା କରିଥିଲେ ଭାରତ ସରକାର।